କେନ୍ଦୁଝର ପୋଲିସକୁ ବଡ଼ ସଫଳତା। 213 ଗ୍ରାମର ବ୍ରାଉନ ସୁଗାର, 8,30,000 ନଗଦ ଟଙ୍କା ଓ 12ଟି ମୋବାଇଲ ଜବତ ସହ 21 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ସୂଚନା ଅନୁସାରେ, କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 2 ଦିନ ଧରି ଆନନ୍ଦପୁର ଉପଖଣ୍ଡ ଘସିପୁରା, ଆନନ୍ଦପୁର, ରାମଚନ୍ଦ୍ରପୁର ଏବଂ ନନ୍ଦୀପଦା ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ବ୍ରାଉନ ସୁଗାର କାରବାର କରୁଥିବା ଅଭିଯୋଗରେ ବିଭିନ୍ନ ଥାନା ଅଞ୍ଚଳରୁ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 213 ଗ୍ରାମର ବ୍ରାଉନ ସୁଗାର, ନଗଦ 8,30,000 ଟଙ୍କା ସହ 12ଟି ମୋବାଇଲ ଫୋନ୍ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି ପ୍ରତ୍ୟୁଷ ମହାପାତ୍ର। ବିଭିନ୍ନ ସମୟରେ ଆନନ୍ଦପୁର ଉପଖଣ୍ଡରେ ବ୍ରାଉନ ସୁଗାର କାରବାର ନେଇ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ଶାଳପଡ଼ା ହାଟ ପଡ଼ିଆ, ଶାଳବଣୀ ଛକ ଆଦି ସ୍ଥାନରେ ଏହି କାରବାର ହେଉଥିବା ପୋଲିସ ପ୍ରକାଶ କରିଛି। ଏହି ବ୍ରାଉନ ସୁଗାର କାରବାରରେ ଆହୁରି ଅନେକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ଗିରଫ କରାଯିବା ସହ ଚଢ଼ାଉ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଜି ଆମର ଏଇ ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆମର as per direction of SP Keonjhar, ଆମେ ଗୋଟେ ଖବର ପାଇଥିଲୁ ଯେ ଏଠି ଆମର ଯେଉଁ ଶାଳପଡ଼ା, ଘାସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ହାଟପଡ଼ାରେ ଆମର ବହୁତ ମାତ୍ରାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଯେଉଁଟାକି ଆମର ମାନେ ଅନେକ ସଂଖ୍ୟକ ଲୋକ ସେଠୁ ଯାଇକି ଡେଲି ପ୍ରୋକ୍ୟୁର କରିକିରି ଆଣୁଛନ୍ତି। ତେଣୁ ଆମେ SDPO ଆନନ୍ଦପୁରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ଯାଇକରି ସେଠି ତିନି ଜଣ ଲୋକଙ୍କୁ ଟ୍ରେସ୍ କରିଥିଲା, ଯେଉଁମାନେ ବ୍ରାଉନ୍ ସୁଗାର ସେଲ୍ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଆଉ ତିନି ଜଣ ଯେଉଁମାନେ ତାକୁ କିଣିବା ପାଇଁ ସେଠାରେ ଅପେକ୍ଷା କରି ରହିଥିଲେ। ତେଣୁ ଟୋଟାଲ୍ ଛଅ ଜଣଙ୍କୁ ଆମର ଟିମ୍ ସେଠି ଟ୍ରେସ୍ କଲା। ଟ୍ରେସ୍ କରିସାରିଲା ପରେ ତାଙ୍କର କନଫେସନ୍ ବେସ୍ରେ ଯେ ଅନ୍ୟ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଲୋକାଲ୍ ପେଟି ଡ୍ରଗ୍ ପେଡଲର୍ସ ଯେଉଁମାନେ ୟାଙ୍କଠୁ ପ୍ରୋକ୍ୟୁର କରୁଛନ୍ତି ବା ଏମାନଙ୍କୁ ଫାଇନାନ୍ସ କରୁଛନ୍ତି, ସେଇ ଆଧାରରେ ଆମେ ଟୋଟାଲ୍ 21 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ, ଯେଉଁମାନେ ଏଇ କେସ୍ରେ ବ୍ରାଉନ୍ ସୁଗାରର ମାନେ ତାକୁ ଫାଇନାନ୍ସ କରିବା ବା ତାକୁ ନେଇକରି ବିକ୍ରି କରିବା ବା ତାକୁ ପ୍ରୋକ୍ୟୁର କରିବାରେ ଇନଭଲ୍ଭ ଅଛନ୍ତି। ତାଙ୍କଠୁ ଟୋଟାଲ୍ 213 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏବଂ ଆମର ଫର୍ଦର ଯେତେବେଳେ ଆମେ ସମସ୍ତଙ୍କୁ, ଯେଉଁମାନେ ଡ୍ରଗ୍ ପେଡଲର ଥିଲେ, ସମସ୍ତଙ୍କୁ ଯେତେବେଳେ ଆମେ ସର୍ଚ୍ଚ କଲୁ, ତାଙ୍କଠୁ ପାଖାପାଖି 8,30,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ଏବଂ 12ଟି ମୋବାଇଲ ଫୋନ୍ ମଧ୍ୟ ତାଙ୍କଠୁ ଜବତ କରାଯାଇଛି।
କେତେ ଗ୍ରାମ ସାର୍?
212 ଗ୍ରାମ, 212 ଗ୍ରାମ ବ୍ରାଉନ୍ ସୁଗାର।
ସାର୍, ଏମାନେ ସାର୍ ପେଡଲର ମେନ୍ ସୋର୍ସ କୋଉଠି?
ମେନ୍ ସୋର୍ସ ଆମେ ଯାହା ତାଙ୍କଠୁ ଇନକ୍ୱାରି କରୁଛୁ, ସେମାନେ ଭଦ୍ରକ ଜିଲ୍ଲାରୁ ସେଟାକୁ ପ୍ରୋକ୍ୟୁର କରୁଛନ୍ତି। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି, ତାକୁ ଜାଣିବା।
କେନ୍ଦୁଝର ଆନନ୍ଦପୁରରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।